ସାଙ୍ଗରେ ଦେଖିବାକୁ ଗଲେ ଏଇଟା ମ୍ୟାନେଜ୍ କରିବାକୁ କେବେ କେବେ ବହୁତ କଷ୍ଟ ହୁଏ। ଏକ୍ଜାମ୍ ହେରିକା ବେଳେ ସେତେବେଳକୁ ମ୍ୟାଚ୍ ବି ରହିଗଲେ ପୁଣି ପ୍ରୋବ୍ଲେମ୍ ହୁଏ। ତ କିନ୍ତୁ ତାରି ସାଙ୍ଗରେ ଧୀରେ ଧୀରେ ମୋତେ ବାଲାନ୍ସ କରିବାକୁ ପଡ଼େ। ଡେଲି କହିଲେ 2ରୁ 4 ଘଣ୍ଟା ପ୍ରାକ୍ଟିସ୍ କରେ। ମ୍ୟାଚ୍ ପୂର୍ବରୁ ଆଉ ଟିକେ ସମୟ ବଢ଼ାଏ। ରାଇଫଲ୍ ସୁଟିଂ କହିଲେ ଏଥିରେ ଗୋଟେ ଭଲ ରାଇଫଲଟେ ଦରକାର। ବହୁତ କମ୍ପାନୀ ଅଛନ୍ତି ବାହାର କଣ୍ଟ୍ରିର। ଆଉ ତା ପାଇଁ ପିନ୍ଧିବାର କିଟ୍ ହେରିକା ସବୁ ଥାଏ, ଜ୍ୟାକେଟ୍, ଟ୍ରାଉଜର୍ ଏରା ସବୁ ପିନ୍ଧିକି ଆମେ ସୁଟିଂ କରୁ। ଗୋଟେ ଭଲ ଷ୍ଟାଣ୍ଡାର୍ଡ଼ ରାଇଫଲ୍ କହିଲେ ସେ ପଡ଼ିଯାଉଛି ଆମକୁ 3.5ରୁ 4 ଲକ୍ଷ ଭିତରେ। ଆଉ ଆମର ଗୋଟେ ଗୋଟେ ଜୋତା ଷ୍ଟାର୍ଟ ହେଉଛି 15,000ରୁ 25,000 ଏମିତି ଯାଉଛି। କିଟ୍ଟା ଆମେ ୟୁଜ୍ କରୁଛୁ ସେଇଟା 50,000, 70,000, 30,000, ଏମିତି ବହୁତ ପ୍ରକାରର ତା'ର ଭେରିଆଣ୍ଟ ହିସାବରେ ତା'ର ଦାମ ଅଛି। ଏଇ ଗେମ୍ ପ୍ରତି ଆଗ୍ରହ ହେଲା ଛୋଟବେଳୁ। ବନ୍ଧୁକ ଦେଖିଲି, ମୋତେ ଗୋଟେ ଭଲ ଲାଗିଲା। ତାପରେ ଗୋଟେ ଟ୍ୟାଲେଣ୍ଟ ହଣ୍ଟ ହେଇଥିଲା ସେଇ ସୁଟିଂ HPCରେ। ତ ସେଥିରେ ମୁଁ ଯେତେବେଳେ ପାର୍ଟିସିପେଟ୍ କଲି, ତ ସେତେବେଳେ ମୋର ବାହାରିଗଲା କି ମୁଁ ସିଲେକ୍ଟ ହେଇଛି ସେଠି ପ୍ରାକ୍ଟିସ୍ କରିବା ପାଇଁ। ତ ସେବେଠୁ ଗୋଟେ ଇଚ୍ଛା ଆସିଲା କି ମୁଁ ସୁଟିଂରେ ଦେଶ ପାଇଁ କ'ଣ ଗୋଟେ କରିବି, ଆଉ ଯେମିତି ସମସ୍ତେ ଜାଣନ୍ତି କି ଇଣ୍ଡିଆ ବି ମେଡ଼ାଲ ବହୁତ ଆଣିପାରିବ। ଏଇ ମେଡ଼ାଲଟା ତ ଆପଣ ଯେମିତି କହିଲେ ଏଇ ବର୍ଷ 55th KV ନ୍ୟାସନାଲରେ।
ସିଲଭର।
ଏଇଟା 54th KVS ନ୍ୟାସନାଲରେ ପୂର୍ବ ବର୍ଷର ବ୍ରୋଞ୍ଜ ମେଡ଼ାଲ।
2025ରେ।
ଆଜ୍ଞା। ଆଉ ଏଇଟା ଏଇ ଦୁଇଟା ମେଡ଼ାଲ ଏଇ ବର୍ଷର ଷ୍ଟେଟ୍ ଲେଭେଲରେ ବ୍ରୋଞ୍ଜ ଆଉ ସିଲଭର, ଆଉ ଏଇଟା ପୂର୍ବ ବର୍ଷର ଷ୍ଟେଟ୍ର ଗୋଲ୍ଡ ମେଡ଼ାଲ। ଆଗକୁ ତ ମୋର ଲକ୍ଷ୍ୟ ଅଛି କି ଅଲମ୍ପିକ୍ସକୁ ଯାଇକି ଗୋଲ୍ଡ ଆଣିବାର। ତ ସେଇ ଲକ୍ଷ୍ୟକୁ ମୁଁ ନେଇକି ପ୍ରାକ୍ଟିସ୍ କରୁଛି ଆଉ ଯାଉଛି, ଯେମିତି ଦେଶ ମୋର ଭଲ ନାଁ ଆଣିବ ଇଣ୍ଟରନ୍ୟାସନାଲ ଲେଭେଲରେ।
ଦାମୀ ଖେଳର ନାମୀ ପଦକ, ଆଉ ଏ ପଦକ ସହିତ ପଞ୍ଜାବ ଫଗୱାଡ଼ାରେ ଚମକିଛନ୍ତି ଓଡ଼ିଆ ପୁଅ। ଆମେ କହୁଛୁ କେନ୍ଦ୍ରୀୟ ବିଦ୍ୟାଳୟ ପକ୍ଷରୁ ଆୟୋଜିତ ଜାତୀୟ ସ୍ତରର କ୍ରୀଡ଼ା ମହୋତ୍ସବରେ ଏକ କ୍ୟାଟେଗୋରୀ ଯାଇଥିଲା ସୁଟିଂ ବା ରାଇଫଲ୍ ସୁଟିଂ କ୍ୟାଟେଗୋରୀରେ 17 ବର୍ଷରୁ କମ୍ ବାଳକ ବିଭାଗରେ ରୌପ୍ୟ ପଦକ ହାସଲ କରିଥିବା ସତ୍ୟମ ବିଷୋୟୀଙ୍କ କଥା, ଯିଏ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ ଏଇଥିପାଇଁ କାହିଁକିନା ରୌପ୍ୟ ପଦକ ହାସଲ କରିଛନ୍ତି। ଆମ ସହିତ ସିଧାସଳଖ ଅଛନ୍ତି ସତ୍ୟମ ବିଷୋୟୀ, ଆମେ ଆଲୋଚନା କରିବା। ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା ଆଉ ଅଭିନନ୍ଦନ। ଓଡ଼ିଶା ପାଇଁ ଗୋଟେ ଗର୍ବର କଥା, ଏତେ କମ୍ ବୟସରେ, କମ୍ ବର୍ଷରେ ଆପଣ ଓଡ଼ିଶା ପାଇଁ ଗୋଟେ ରୌପ୍ୟ ପଦକ ବି ହାସଲ କରିଛନ୍ତି। ତ କେମିତି ଥିଲା ଏ ଯାତ୍ରା, ବିଶେଷ କରି ଏଇ ଯେଉଁ ଖେଳ, ତା ବିଷୟରେ ଟିକେ ପ୍ରଥମେ ଜାଣିବା। ଏଇ ଯେଉଁ ରାଇଫଲ୍ ସୁଟିଂ ଜାତୀୟ ସ୍ତରର କେନ୍ଦ୍ରୀୟ ବିଦ୍ୟାଳୟ ପକ୍ଷରୁ ଜାତୀୟ ଉତ୍ସବ କେମିତି ଖେଳ ଥିଲା ଏବଂ କେତେ ଦିନ ଧରି ଚାଲିଥିଲା, ତା ପାଇଁ ଆପଣଙ୍କର ଗେମ୍ କେମିତି ଥିଲା?
ଜୟ ଜଗନ୍ନାଥ। ରାଇଫଲ୍ ସୁଟିଂ କହିଲେ ତ ବହୁତ ପ୍ରକାରର ସୁଟିଂ ଅଛି, କିନ୍ତୁ ମୁଁ ଯେଉଁ ଇଭେଣ୍ଟରେ ଅଛି ସେଇଟା ହେଲା 10 meter air rifle shooting। ଏଇଥିରେ ମୁଁ 55th KVS ନ୍ୟାସନାଲରେ ଭାଗ ନେଇଥିଲି ଆଉ ସେଥିରେ ସିଲଭର ମେଡ଼ାଲ ହାସିଲ କରିଛି। ଆଉ ଏଇ ଜର୍ଣ୍ଣିଟା ତ ବହୁତ ଖାସ୍ ରହିଥିଲା ଏବେ ଯାଏ। ଆଉ ମୋର ତ ଇଚ୍ଛା ଅଛି କି ମୁଁ ଅଲମ୍ପିକ୍ ଖେଳିବି ବୋଲି। ତା ପାଇଁ ଆହୁରି ବହୁତ ସମୟ ଦରକାର, ତା ପାଇଁ ବହୁତ ପାର୍ଟିସିପେସନ୍ ଦରକାର, ବହୁତ ଜିନିଷ, ତା ପାଇଁ ବହୁତ ଟାଇମ୍ ଦରକାର ଏବେ।
ଆଚ୍ଛା, ୟା ପାଇଁ ଯେଉଁ ପ୍ରସ୍ତୁତି ଯେମିତି କରିଥିଲେ, କେଉଁଠି ପ୍ରଶିକ୍ଷଣ ନେଇଥିଲେ ଏବଂ କିଏ ପ୍ରେରଣା ଦେଇଥିଲେ, ଆଉ ଏହା ପାଇଁ କେତେ ସମୟ ଦେବାକୁ ପଡ଼େ, ପାଠ ସହିତ ଆକୁ ପରିଚାଳନା କରିବାର ସମୟ ବିଧି କେମିତି ଥାଏ?
ମୁଁ ଏଇଟା ଶିଖୁଛି ଗଗନ ନାରଙ୍ଗ ସୁଟିଂ HPCରେ। ଆଉ ପାଠ ସାଙ୍ଗରେ ଦେଖିବାକୁ ଗଲେ ଏଇଟା ମ୍ୟାନେଜ୍ କରିବାକୁ କେବେ କେବେ ବହୁତ କଷ୍ଟ ହୁଏ। ଏକ୍ଜାମ୍ ହେରିକା ବେଳେ ସେତେବେଳକୁ ମ୍ୟାଚ୍ ବି ରହିଗଲେ ପୁଣି ପ୍ରୋବ୍ଲେମ୍ ହୁଏ। ତ କିନ୍ତୁ ତାରି ସାଙ୍ଗରେ ଧୀରେ ଧୀରେ ମୋତେ ବାଲାନ୍ସ କରିବାକୁ ପଡ଼େ।
ଆଚ୍ଛା, କେତେ ସମୟ ପ୍ରାକ୍ଟିସ୍ କରନ୍ତି ନିୟମିତ ବ୍ୟବଧାନରେ?
ମୁଁ ଡେଲି କହିଲେ 2ରୁ 4 ଘଣ୍ଟା ପ୍ରାକ୍ଟିସ୍ କରେ। ମ୍ୟାଚ୍ ପୂର୍ବରୁ ଆଉ ଟିକେ ସମୟ ବଢ଼ାଏ। ଆଉ ସେମିତି ମ୍ୟାଚ୍ ପୂର୍ବରୁ ବହୁତ ଅଲଗା ଅଲଗା, ଯେମିତିକି ହେଲା ଆମର ଡ୍ରାଏ ଟ୍ରିଗରିଂ, ୱାଲ୍ ହୋଲ୍ଡିଂ, ଏରା ସବୁ ବି କରେ।
ଆଚ୍ଛା, ମୁଁ ଯେମିତିକି ପୂର୍ବରୁ କହୁଥିଲି ଗୋଟେ ଦାମୀ ଖେଳ ଇଏ, ତ ଦାମୀ ଆମେ ଏଇଥିପାଇଁ କହୁଛୁ ଯେ ୟା ପାଇଁ ଆପଣଙ୍କୁ ବହୁତ ବ୍ୟୟବହୁଳ ସାମଗ୍ରୀ ପରିଧାନ କରିବାକୁ ପଡ଼ିଥାଏ, ବ୍ୟବହାର ବି କରିବାକୁ ପଡ଼ିଥାଏ। କ'ଣ କ'ଣ ସବୁ ପିନ୍ଧନ୍ତି, କେମିତି ସେଇ ସମୟରେ କ'ଣ ସବୁ ବ୍ୟବହୃତ ହୋଇଥାଏ ସୁଟିଂ ସମୟରେ, ତାର କେମିତି ଥାଏ?
ଦରକାର ତ ଏଥିରେ ରାଇଫଲ୍ ସୁଟିଂ କହିଲେ ଏଥିରେ ଗୋଟେ ଭଲ ରାଇଫଲଟେ ଦରକାର। ବହୁତ କମ୍ପାନୀ ଅଛନ୍ତି ବାହାର କଣ୍ଟ୍ରିର। ଆଉ ତା ପାଇଁ ପିନ୍ଧିବାର କିଟ୍ ହେରିକା ସବୁ ଥାଏ, ଜ୍ୟାକେଟ୍, ଟ୍ରାଉଜର୍ ଏରା ସବୁ ପିନ୍ଧିକି ଆମେ ସୁଟିଂ କରୁ। ଅଲଗା ଅଲଗା ବି ଅଛି, ପିସ୍ତଲ ସୁଟିଂ, ସେଥିରେ ପିସ୍ତଲ ଦରକାର, ସୁଜ୍ ଦରକାର, ସେମିତି ବହୁତ ପ୍ରକାରର ଜିନିଷ ଅଛି।
ତ ଏଇ ଗେମ୍ ଖେଳିଲା ଭିତରେ ଆପଣ ତ ପ୍ରଶିକ୍ଷଣ ନେଉଛନ୍ତି, ଟ୍ରେନିଂ ନେଇକି ଏଥିରେ ବିଜୟ ହେଇଛନ୍ତି। ତ କି ପଏଣ୍ଟ ବା କେଉଁ ବେସିକ୍ ଜିନିଷ ଗୁଡ଼ାକୁ ଧ୍ୟାନ ରଖିକି ଆପଣଙ୍କୁ ଖେଳିବାକୁ ପଡ଼େ? କନସେନ୍ଟ୍ରେସନଟା ମୁଖ୍ୟ। ଗେମ୍ରେ ଯେତେ ଆପଣ ଟ୍ରିକ୍ ଜାଣିବେ, ସେତିକି ଆପଣ ସହଜ ହେଇଯାଇଥାଏ। ତା ପାଇଁ କେମିତି କ'ଣ ତାକୁ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିଥାଏ?
ହଁ, ଆପଣ ଯେମିତି କହିଲେ, କନସେନ୍ଟ୍ରେସନଟା ତ ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଜିନିଷ କି ଆମେ ଯେତେବେଳେ ଆମେ ସୁଟିଂ କରୁଛୁ, ଆମେ ଖାଲି ତା ଉପରେ ଧ୍ୟାନ ଦେଉ, ଆଉ ଯେତିକି ବି ସବୁ ବାହାରର ଜିନିଷ ହେଲା ତାକୁ ଭୁଲି ଯାଉ। ସେଇ ଟାଇମ୍ରେ ଆମେ ଖାଲି ସୁଟିଂ ତାରି ବିଷୟରେ ଭାବୁ ଆଉ ଯାହା ଆମେ କରୁଛୁ ସେଇଟାକୁ ସବୁବେଳେ ଧ୍ୟାନରେ ରଖୁ।
ତେବେ କୁହାଯାଉଛି ଏଇଟା ବହୁତ ଦାମୀ ଖେଳ। ତ ଦାମୀ କହିବାର ଯଥାର୍ଥତା ମାନେ କାହିଁକି ଦାମ? ଏଥିରେ ଆପଣ ଯେଉଁ ବ୍ୟବହୃତ ରାଇଫଲଠୁ ନେଇକି ଜୋତାଠୁ ନେଇକି କଷ୍ଟ୍ୟୁମ୍ ପର୍ଯ୍ୟନ୍ତ, ଏହାର ଦାମ କ'ଣ ସତରେ ବ୍ୟୟବହୁଳ ଏବଂ କେତେ ପାଖାପାଖି ସବୁ ରହିଥାଏ?
ହଁ, ଦାମ କହିବାକୁ ଗଲେ ରାଇଫଲ ହେରିକା ଗୋଟେ ଭଲ ଷ୍ଟାଣ୍ଡାର୍ଡ଼ ରାଇଫଲ କହିଲେ ସେ ପଡ଼ିଯାଉଛି ଆମକୁ 3.5ରୁ 4 ଲକ୍ଷ ଭିତରେ। ଆଉ ଆମର ଗୋଟେ ଗୋଟେ ଜୋତା ଷ୍ଟାର୍ଟ ହେଉଛି 15,000ରୁ 25,000 ଏମିତି ଯାଉଛି। କିଟ୍ଟା ଆମେ ୟୁଜ୍ କରୁଛୁ, ସେଇଟା 50,000, 70,000, 30,000, ଏମିତି ବହୁତ ପ୍ରକାରର ତାର ଭେରିଆଣ୍ଟ ହିସାବରେ ତାର ଦାମ ଅଛି।
ଆଚ୍ଛା, ସେଗୁଡ଼ାକୁ ବ୍ୟବହାର କରିକି ଆପଣ ଏଥିରେ କ୍ରୀଡ଼ାରେ ମନୋଯୋଗ କରୁଛନ୍ତି। ତ ଏତେ ଗେମ୍ ରହିଛି, ପର୍ଟିକୁଲାର ଏଇ ଗେମ୍ ଖେଳିବା ପାଇଁ ଆପଣଙ୍କର ଆଗ୍ରହ କାହିଁକି ହେଲା ଏବଂ କାହାଠୁ ଆପଣ ଶିଖିଲେ?
ଏଇ ଗେମ୍ ପ୍ରତି ଆଗ୍ରହ ହେଲା ଛୋଟବେଳୁ ବନ୍ଧୁକ ଦେଖିଲି, ମୋତେ ଗୋଟେ ଭଲ ଲାଗିଲା। ତାପରେ ଗୋଟେ ଟ୍ୟାଲେଣ୍ଟ ହଣ୍ଟ ହେଇଥିଲା ସେଇ ସୁଟିଂ HPCରେ। ତ ସେଥିରେ ମୁଁ ଯେତେବେଳେ ପାର୍ଟିସିପେଟ୍ କଲି, ତ ସେତେବେଳେ ମୋର ବାହାରିଗଲା କି ମୁଁ ସିଲେକ୍ଟ ହେଇଛି ସେଠି ପ୍ରାକ୍ଟିସ୍ କରିବା ପାଇଁ। ତ ସେବେଠୁ ଗୋଟେ ଇଚ୍ଛା ଆସିଲା କି ମୁଁ ସୁଟିଂରେ ଦେଶ ପାଇଁ କ'ଣ ଗୋଟେ କରିବି, ଆଉ ଯେମିତି ସମସ୍ତେ ଜାଣନ୍ତି କି ଇଣ୍ଡିଆ ବି ମେଡ଼ାଲ ବହୁତ ଆଣିପାରିବ।
ସେଇ ମେଡାଲର ଗୋଟେ ଆମେ ତାଲିକା ଦେଖୁଛୁ ଆପଣଙ୍କ ବେକରେ। ତ ଏଇସବୁ କ'ଣ କ'ଣ ତାଲିକା ଆମକୁ ଟିକେ କହିବେ? ଆପଣ ବର୍ତ୍ତମାନ ସଦ୍ୟତମ ଭାବେ ପାଇଥିବା ସିଲଭର ମେଡାଲ ବୋଧହୁଏ ଏଇଟା ଆପଣ ପାଇଛନ୍ତି, ଯେଉଁଟାକି ପଞ୍ଜାବ ଫଗଡ଼ାରେ ହେଇଥିଲା। ତ ବାକି ମେଡାଲ ଯେଉଁଗୁଡ଼ାକ ଆପଣଙ୍କ ବେକରେ ପଡ଼ିଛି, ଟିକେ ତା ବିଷୟରେ ଆମକୁ କହିବେ, ଦର୍ଶକଙ୍କୁ କହିବେ।
ଏଇ ମେଡ଼ାଲଟା ତ ଆପଣ ଯେମିତି କହିଲେ ଏଇ ବର୍ଷ 55th KV ନ୍ୟାସନାଲରେ।
ସିଲଭର।
ଏଇଟା 54th KVS ନ୍ୟାସନାଲରେ ପୂର୍ବ ବର୍ଷର ବ୍ରୋଞ୍ଜ ମେଡ଼ାଲ।
2025ରେ।
ଆଜ୍ଞା। ଆଉ ଏଇଟା ଏଇ ଦୁଇଟା ମେଡ଼ାଲ ଏଇ ବର୍ଷର ଷ୍ଟେଟ୍ ଲେଭେଲରେ ବ୍ରୋଞ୍ଜ ଆଉ ସିଲଭର, ଆଉ ଏଇଟା ପୂର୍ବ ବର୍ଷର ଷ୍ଟେଟ୍ର ଗୋଲ୍ଡ ମେଡ଼ାଲ।
ଆଚ୍ଛା, ତ ତା ସହିତ ଅନେକ ସାର୍ଟିଫିକେଟ୍ ବି ରହିଥିବ।
ଆଜ୍ଞା। ଏହି ଯାତ୍ରା ତ ମୋର 10 ବର୍ଷରୁ ଆରମ୍ଭ ହେଇଥିଲା। ମୁଁ ସେତେବେଳେ ମୋତେ ମୋ ମାମା ନେଇକି ଯାଆନ୍ତି, ରେଞ୍ଜକୁ ନେଇକି ଯାଆନ୍ତି। ବହୁତ କଷ୍ଟ ହୁଏ, କାହିଁକି ନା ଦୁଇ ଜଣ ବହୁତ ଦୂରକୁ ଗଲାବେଳକୁ। ତ ସେତେବେଳଠୁ ଏବେ ଯାଏଁ ମୋର ଯିଏ କୋଚ୍ ଅଛନ୍ତି ସିଏ ପୁରୁଷୋତ୍ତମ ପାଙ୍ଗା ସାର୍ ଅଛନ୍ତି, ଆଉ ମ୍ୟାନେଜର ଦୀପକ ସାହୁ ସାର୍, ଆଉ ଆଡ଼ମିନ୍ ଆଉ ଆସିଷ୍ଟାଣ୍ଟ ମ୍ୟାନେଜର ଭାବରେ ମାନସ ରଞ୍ଜନ ଦାସ ସାର୍ ଅଛନ୍ତି। ତ ଏମାନେ ସବୁ ମୋ ବାବା, ମାମା, କୋଚ୍ ସମସ୍ତେ ମୋତେ ବହୁତ ପ୍ରେରଣା ଦେଇଛନ୍ତି।
ସ୍କୁଲରେ?
ଆଉ ସ୍କୁଲରେ ବି ସେମିତି ମୁଁ KV number 3ରେ ପଢ଼େ। ଆଉ ଆମ ଯିଏ ଫିଜିକାଲ ଏଜୁକେସନ୍ ଟିଚର୍ ସତ୍ୟରଞ୍ଜନ ସାର୍, ଆଉ ଯିଏ ମୋତେ ସବୁବେଳେ ନେଇକି ଯାଆନ୍ତି ଏସ୍କର୍ଟ ଭାବରେ ସୁଧାଂଶୁ ସାର୍, ଆଉ ଆମ KV 3ର ପ୍ରିନ୍ସିପାଲ AK Mishra sir, ସେମାନେ ବି ମୋତେ ବହୁତ ଏଇ ଜିନିଷ ପ୍ରତି ମୋତେ କ'ଣ ଦେଇଛନ୍ତି କି ତମେ ସବୁବେଳେ ଭଲ କରିବ, ଭଲ କରୁଥିବ, ଆଉ କିଛି ମାନେ ଟେନସନ୍ ନେବାର ନାହିଁ, ଆମେ ସବୁବେଳେ ତମ ପଛରେ ଅଛୁ। ଏଥିରେ ମୋର ଫ୍ୟାମିଲି ମେମ୍ବରଙ୍କର ବି ବହୁତ ବଡ଼ ହାତ ଅଛି, କାହିଁକିନା ସେମାନେ ସବୁବେଳେ ମୋର ପଛରେ ଅଛନ୍ତି।
ଇଏ ଖେଳକୁ ନେଇକି ଆପଣଙ୍କର ବର୍ତ୍ତମାନ ଯେଉଁ ଯାତ୍ରା ରହିଛି, ତାର ଯାତ୍ରା ତ ଆମେ କହୁଥିଲେ। ତ ଯେଉଁମାନେ ଚାହିଁବେ ଏ ଖେଳ ପ୍ରତି ଆଗ୍ରହ ହେବେ, ଅନ୍ୟ ଆପଣଙ୍କ ସମବୟସ୍କ ପିଲାମାନେ, ଅଷ୍ଟମରେ ଆପଣ ପାଠ ପଢ଼ୁଛନ୍ତି, 13 ବର୍ଷ ବୟସରେ ଯେଉଁ ସଫଳତା ଆପଣ ପାଇଛନ୍ତି, ଯେଉଁମାନେ ଏ ଖେଳ ଖେଳିବା ପାଇଁ ଆଗ୍ରହ ହେବେ ତାଙ୍କ ପାଇଁ କ'ଣ କହିବେ, କେମିତି ସେମାନେ ପ୍ରିପେୟାର ହେଇପାରିବେ?
ଏଇ ଖେଳ ପାଇଁ ଫାର୍ଷ୍ଟ ତ ଆମକୁ କନସେନ୍ଟ୍ରେସନ୍ ବଢ଼ାଇବାକୁ ପଡ଼ିବ ତାର। ଆପଣ ଯଦି କେଉଁ ବି ରେଞ୍ଜକୁ ଯିବେ, ସେ ଆପଣଙ୍କର ସବୁ ହେଲ୍ଥ ହେରିକା ଚେକ୍ କରିବେ, ଦେଖିବେ କି ଆପଣଙ୍କର କନସେନ୍ଟ୍ରେସନ୍ ଲେଭେଲ୍ କେମିତି ଅଛି। ଏଇ ହିସାବରେ ଆଗ ଦେଖିକି ଆପଣଙ୍କୁ ସିଲେକ୍ଟ କରାହେବ। ଆଉ ତାପରେ ଫାଉଣ୍ଡେସନ୍ ହେରିକା ହୁଏ, ଆପଣଙ୍କୁ ରାଇଫଲ୍, ପିସ୍ତଲ ଏଇ ଦୁଇଟା ଦିଆହେବ। ଆପଣ ଯେଉଁଥିରେ ଭଲ କରିବେ, ସେଇଟାକୁ ଆପଣଙ୍କୁ ଆଗକୁ ସେଥିରେ କରିବାକୁ ଦିଆହେବ।
ଖେଳରେ ଆଇକ୍ୟୁର ସ୍ତରଟା ବି ବେଶୀ ଦେଖିବାକୁ ପଡ଼ିଥାଏ ଏବଂ ଦେଖନ୍ତି ବି, ଆଉ ସେଇଟା କେଉଁଠି ନା କେଉଁଠି ଆପଣଙ୍କର ପାଠରେ ବି ପ୍ରଭାବଟା ପକାଇଥାଏ, ପଜିଟିଭ୍ ଇମ୍ପାକ୍ଟ ଆପଣଙ୍କର ଲାଇଫ୍ରେ।
ହଁ, ସେଇଟା ବି ଗୋଟେ ଜିନିଷ, ଆଇକ୍ୟୁ ଆଉ କନସେନ୍ଟ୍ରେସନ୍ ଏଇ ଦୁଇଟା। ଏଇଟା ପାଠ ଉପରେ କି ଯଦି ଆମେ କିଛିଟା ପିଲାଙ୍କ ମାନେ ହେଉଛି କି ମନ ଲାଗୁନି, କେବେ କେବେ ମନ ଲାଗେନି, କିନ୍ତୁ ଏଇସବୁ ଗେମ୍ ହେରିକା ଖେଳିଲେ କ'ଣ ହୁଏ କି ପାଠ ପ୍ରତି ମାନେ ଗୋଟେ କନସେନ୍ଟ୍ରେସନ୍ର ଲେଭେଲଟା ବହୁତ ବଢ଼ିଯାଏ। ଆଉ ଆମେ ଗୋଟେ ଜିନିଷ ଉପରେ ଧ୍ୟାନ ଦେଲେ ସେଇ ଜିନିଷକୁ ଆମେ ପୁରା ଭଲସେ କରେ। ତ ତା ପାଇଁ ଏଇସବୁ ଗେମ୍ ହେରିକା, ଏଇଟା ସୁଟିଂ ହେଲା, ଆର୍ଚେରୀ ହେଲା, ଏଇସବୁ ବହୁତ ଏଇ କନସେନ୍ଟ୍ରେସନ୍ ଲେଭେଲ୍ ହେରିକାକୁ ବହୁତ ବଢ଼ାଏ।
ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ତ ମୋର ଲକ୍ଷ୍ୟ ଅଛି କି ଅଲମ୍ପିକ୍ସକୁ ଯାଇକି ଗୋଲ୍ଡ ଆଣିବାର। ତ ସେଇ ଲକ୍ଷ୍ୟକୁ ମୁଁ ନେଇକି ପ୍ରାକ୍ଟିସ୍ କରୁଛି ଆଉ ଯାଉଛି, ଯେମିତି ଦେଶ ମୋର ଭଲ ନାଁ ଆଣିବ ଇଣ୍ଟରନ୍ୟାସନାଲ୍ ଲେଭେଲରେ।
ଆମର ବି ଆପଣଙ୍କୁ ସେଥିପାଇଁ ଅନେକ ବେଷ୍ଟ ୱିଶେସ୍ ବି ରହିବ। ଏବଂ ଯାହା ଦର୍ଶକ ଶୁଣୁଥିଲେ ସତ୍ୟମ ବିଷୋୟୀଙ୍କ କଥା ଯେ କିଭଳି ସିଏ ଆମ ରାଜ୍ୟର ଗୌରବ ସାଜିଛନ୍ତି, ବିଶେଷ କରି ଜାତୀୟ ସ୍ତରରେ ବର୍ତ୍ତମାନ ଚମକିଛନ୍ତି। ଆଶା ରହିଛି ଅଲମ୍ପିକ୍ ସ୍ତରରେ ବି ତାଙ୍କର ଉଦ୍ୟମ ଏବଂ ତା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ସେଥିରେ ବି ପଦକ ହାସଲ କରିବା ପାଇଁ ତାଙ୍କର ଲକ୍ଷ୍ୟ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରୋହନଙ୍କ ସହ ଶାନ୍ତସ୍ୱରୂପ ରାଉତ, ଓଟିଭି।